बिल्कुल, 18 राउंड्स के अंतर्गत जो है हमारी काउंटिंग होगी। 14 टेबल्स लगे हुए EVM के, 3 हमारे पोस्टल बैलेट्स के हमने टेबल लगाए हुए हैं। 8 बजे से स्टार्ट हो जाएगी। हमारे 7:30 बजे हमने EVM के स्ट्रॉन्ग रूम को भी खोल दिया था और 7 बजे हमने पोस्टल बैलेट के स्ट्रॉन्ग रूम को खोल दिया था। देखिए, जो ECI का एक पोर्टल है, जैसे ही राउंड वाइज हमारी गणना होती जाएगी उसकी हम लाइव एंट्री उस पोर्टल पे करते रहेंगे, जो कि मीडिया साथियों को भी और हमारी आम जनता को भी पब्लिकली अवेलेबल होगा।
ଦର୍ଶକ ବନ୍ଧୁ, ଟ୍ୱିଟରରେ ମଧ୍ୟ ଆପଣ ଆମକୁ ଫଲୋ କରିପାରିବେ। ଏକ୍ସ ବା ଟ୍ୱିଟରରେ ନନ୍ଦିଘୋଷ ଟିଭିରେ ଆପଣ ଦେଖନ୍ତୁ ଏବଂ ଇଲେକ୍ସନର ରେଜଲ୍ଟସ୍ ୱିଥ୍ ନନ୍ଦିଘୋଷ ଟିଭି ଆପଣ ଦେଖିପାରିବେ, ଯେଉଁଠି ଆମେ ଟ୍ୱିଟରରେ ବି ଅପଡେଟ୍ କରୁଛୁ ଏ ସମ୍ପର୍କରେ ବିସ୍ତୃତ ଭାବରେ। ଦର୍ଶକ ବନ୍ଧୁ, ବର୍ତ୍ତମାନର ଆଉ ଗୋଟିଏ ବଡ଼ ଅପଡେଟ୍ ଆସୁଛି, ତାହା ହେଲା ବିଜେପି ମୁଖ୍ୟାଳୟ ମେ ଇଏ ବହୁତ ନେତା ପହଞ୍ଚୁଛନ୍ତି ଏବଂ ଏକଥା ବି କୁହାଯାଉଛି ଯେ ଗୋଟେ ବଡ଼ ବର୍ତ୍ତମାନ ସମୟରେ ରେଜଲ୍ଟ ଅପେକ୍ଷାରେ ରହିଛନ୍ତି ସମସ୍ତେ। ଏବଂ ଖାସ କରି ଯେଉଁ ମହାରାଷ୍ଟ୍ର ହେଲା କି ଝାଡ଼ଖଣ୍ଡ ହେଲା, ଆର୍ଲି ଟ୍ରେଣ୍ଡରେ ଏଠି NDA Maharashtra ଏବଂ ଝାଡ଼ଖଣ୍ଡରେ ଲିଡ୍ କଥା ଦେଖିବାକୁ ମିଳୁଛି। ତେବେ ଆଗାମୀ ସମୟରେ କ'ଣ ହେବ ସ୍ଥିତି? ବର୍ତ୍ତମାନ ସମୟରେ ହେମନ୍ତ ସୋରେନ ଆଗୁଆ ଅଛନ୍ତି, ହେମନ୍ତ ସୋରେନ ଆଗୁଆ ଅଛନ୍ତି, ଲିଡ୍ ଅଛନ୍ତି ହେମନ୍ତ ସୋରେନ। ବରହାଟ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ହେମନ୍ତ ସୋରେନ। ହେମନ୍ତ ସୋରେନ ଆଗୁଆ ଅଛନ୍ତି, ଇଏ ବଡ଼ ସୂଚନା। ବର୍ତ୍ତମାନ ସମୟରେ ବରହେଟ ଆସନରୁ ଆଗୁଆ ଅଛନ୍ତି ହେମନ୍ତ ସୋରେନ। ଝାଡ଼ଖଣ୍ଡର ହେମନ୍ତ ସୋରେନ ଆଗୁଆ ରହିବା, କିନ୍ତୁ JMM ଆଗୁଆ ରହିପାରିବ କି? ପାର୍ଟି ଏଥର ପୁନର୍ବାର କ୍ଷମତାକୁ ଆସିପାରିବ କି? ହେମନ୍ତ ସୋରେନଙ୍କ ବିରୋଧରେ ଅନେକ କିଛି ଅଭିଯୋଗ ରହିଛି। ସେ ଅଭିଯୋଗ ଯାହା ଥିଲା ତାକୁ ମାତ ଦେଇ ପୁଣି ଥରେ ଲୋକଙ୍କର ବିଶ୍ୱାସ ଏବଂ ଆସ୍ଥା ଜିତିପାରିବେ କି? ଆଦିବାସୀ ଭୋଟରଙ୍କୁ ତାଙ୍କ ଭୋଟକୁ ହାତେଇ ପାରିବେ କି ହେମନ୍ତ ସୋରେନ ଏବଂ JMM? ହେମନ୍ତ ସୋରେନ ଆଗୁଆ ଅଛନ୍ତି ବରହାଟରୁ। ନମ୍ବର୍ସ ଦେଖନ୍ତୁ ଆପଣ, 63, 50 ବିଜେପି ଏବଂ ସେଠି 13, 10 ରହିଛି କଂଗ୍ରେସ, ଅଦର୍ସ 3, 13, 22 ଆସନ 81ରୁ, ଯେଉଁଠି NDA 16, India 6। Early ଟ୍ରେଣ୍ଡରେ ଖୁବ୍ ଆଗରେ ରହିଛି ଭାରତୀୟ ଜନତା ପାର୍ଟି ଏବଂ ବର୍ତ୍ତମାନର ଇଏ ଆରମ୍ଭ ହୋଇଗଲା EVM counting। EVM counting ଆରମ୍ଭ ହୋଇଗଲା, ଠିକ୍ 8:30 ହେଲା, 8:32 ହେଲା। EVM counting ଆଗକୁ ବଢ଼ିବ ଏବଂ ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳାଫଳ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆସିବ। ବର୍ତ୍ତମାନ ଆହୁରି ରାପିଡ୍ ହେବ, ଆପଣ ଦେଖିପାରିବେ ଯେତେବେଳେ ବିଜେପି ବର୍ତ୍ତମାନ 50ଟି ଆସନରେ ଆଗୁଆ ଅଛି ମହାରାଷ୍ଟ୍ରରେ, କଂଗ୍ରେସ 10ଟି ଆସନରେ ଆଗୁଆ ଅଛି, ସେଇଠି ଝାଡ଼ଖଣ୍ଡରେ 81 ଆସନରୁ 24ଟି ଆସନରେ ବର୍ତ୍ତମାନ NDA ଆଗୁଆ ରହିଛି। ଏ ଗୋଟେ ଏକପାଖିଆ ପ୍ରାରମ୍ଭିକ ପର୍ଯ୍ୟାୟରୁ ଯଦି ଏ ଟ୍ରେଣ୍ଡକୁ ଆମେ ଦେଖିବା, ତେବେ ଆଗକୁ ଆଗକୁ ବଢ଼ୁଛି NDA ଏବଂ କଂଗ୍ରେସ ବା ମହାୟୁତିର ପ୍ରଦର୍ଶନ ଏତେଟା ପ୍ରଭାବୀ ପରିଲକ୍ଷିତ ବର୍ତ୍ତମାନ ସମୟରେ ହେଉନି। କିନ୍ତୁ ଇଏ ଖୁବ୍ ଆର୍ଲି, ଯେତେବେଳେ 10:30, 11ଟା ସୁଦ୍ଧା ହୁଏତ କିଛି କିଛି ଚିତ୍ର ସ୍ପଷ୍ଟ ହୋଇଯିବ ଆହୁରି ଘଣ୍ଟେ 2 ଘଣ୍ଟା ଭିତରେ। କିନ୍ତୁ କାହାର ହେବ ଜିତାପଟ ତା ଉପରେ ସମସ୍ତଙ୍କର ନଜର ରହିଛି। ବିଧାନସଭା ଚୁନାବ 2024 ରେଜଲ୍ଟ ଆପଣ ଦେଖିପାରିବେ ଇଲେକ୍ସନ କମିଶନଙ୍କ ୱେବସାଇଟ୍ରେ ମଧ୍ୟ, କାରଣ ତାକୁ ଆମେ ବିସ୍ତୃତ ଭାବରେ ଆନାଲିସିସ୍ କରିବା ଯେ କେଉଁ କେଉଁ ସ୍ଥିତି ରହିଛି। ବିଶେଷ କରି 2024ର ନିର୍ବାଚନ ବେଳେ ଯେତେବେଳେ ଆମେ ଝାଡ଼ଖଣ୍ଡ କଥା କହୁଛନ୍ତି, ଯେତେବେଳେ ଆମେ ଆପଣଙ୍କର ଇଲେକ୍ସନ କଥା କହୁଛନ୍ତି, ସେତେବେଳେ ଦୁଇ ତିନୋଟି ପ୍ରସଙ୍ଗ ରହିଛି। ତାହା କ'ଣ ଥିଲା ଯାହା ଏଥର ଆପଣଙ୍କର ପ୍ରଭାବିତ କଲା? ତେଣୁ ECIଙ୍କର ଯଦି ଆପଣ ୱେବସାଇଟ୍ ଦେଖିବେ, ଇଲେକ୍ସନ କମିଶନଙ୍କ ୱେବସାଇଟ୍ରେ ମଧ୍ୟ ଆଜି ଆପଣ ଟ୍ରାକ୍ କରିପାରିବେ ଡାଟାକୁ, ଟ୍ରାକ୍ କରିପାରିବେ ଇଲେକ୍ସନ ରେଜଲ୍ଟକୁ ଏବଂ ଏଠି ଇଲେକ୍ସନ ରେଜଲ୍ଟର ଡିଟେଲ୍ସ ଆପଣ ପାଇପାରିବେ, ପାର୍ଟି ୱାଇଜ୍ ଡିଟେଲ୍ସ ପାଇପାରିବେ।